ଅରୁଣ ଚମତ୍କାରୀ କାର୍ଯ୍ୟ ଦେଖି ଯାଇପାରିବ?
ନାଇଁ ଲୋ ନାଇଁ।
ଆଲେ ବଡ଼ ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ କାଶୀରାଜ କେତେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ଆରେ ଜେମା। କଣ ଲୋ? ଅଛି ଲୋ ଜେମା।
ଚାଲୁନ ସଖୀ, ସେ ଫୁଲ ବଗିଚାକୁ ଆମେ ଥରେ ବୁଲିକି ଆସିବା।
ତାହେଲେ ଯିବା ଲୋ।
ତାହେଲେ ଯିବା।
ହଁ ଲୋ ଜେମା।
ଠିକ ଅଛି। ସହଚରୀ ସଙ୍ଗତରେ ଧରି ଆସେ କାମୁକା, ସହଚରୀ ସଙ୍ଗତରେ ଧରି ଆସେ କାମୁକା। ସଖୀଙ୍କର ସଙ୍ଗରେ ରଙ୍ଗରେ ପ୍ରେମ ବଚନ ଆଜ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ କାମୁକା, ସହଚରୀ ସଙ୍ଗତରେ ଧରି ଆସେ କାମୁକା। ବଉଳ କାଶୀପୁର ନାୟିକା ରାଜକୁମାରୀ ଅରତି କାନ୍ତି ଅନୁପମ ସୁନ୍ଦରୀ, ସକଳ କଲା ପରିବର୍ଣ୍ଣନ ସତ ଅବତାରୀ ନ ହେବେ ସମାନ।
ହ୍ୟାଲୋ।
ନବ ଯୌବନୀ ନବନାୟିକା ସଖୀଙ୍କର ସଙ୍ଗରେ ରଙ୍ଗରେ ପ୍ରେମ ବଚନ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ କାମୁକା, ସହଚରୀ ସଙ୍ଗତରେ ଧରି ଆସେ କାମୁକା। ଆରେ ବୋଲ।
ହଁ ଲୋ ଜେମା।
ସତ ସଖୀ, ଏଇ ଆମ କାଶୀରାଜ ଫୁଲ ବଗିଚାଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ହଁ। ସତରେ କିଲୋ?
ଲାଗୁଛି ଯେମିତି ଏ ଫୁଲ ଉପରେ ଚଢ଼ି ଆଉ ଚମର ଗଛକୁ ମୁଁ ଫେରନ୍ତିନି କି?
ଆରେ ଜେମା, ସେଇଠି ଦେଖିଲ?
ସାଙ୍ଗ। ଆରେ କୋଉଠି ଲୋ?
ଇମା ସେଇଠି ଲୋ।
ସେଇଠି?
ହଁ।
ସତେ ସଖୀ, ଆଜି ସୂର୍ଯ୍ୟଦେବ ସୂର୍ଯ୍ୟଙ୍କୁ ଉପରେ କରି ଏ ଧରା ପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ତା ସହିତ ସେ ରାତିର ପୂର୍ଣ୍ଣ ଜନତା ଦେଖିଲ, ସୂର୍ଯ୍ୟର କିରଣ ପଡ଼ିବା ତ ସୁନ୍ଦରଟା ଆହୁରି ସୁନ୍ଦର ଦେଖାଯାଉନି?
ସତରେ କିଲୋ?
ହଁ ସଖୀ।
ଆରେ ଜେମା, ଦେଖ ଲୋ ଦେଖ, ଆଜି ନା ସେଇ ଜାଗାଟାରୁ ବି ଅଧିକ ସୁନ୍ଦର ଦେଖାଯାଉଛି ଲୋ।
ବଉଳ। ମୋ ସତେ?
ସତରେ ଲୋ।
ଏ କାଶୀରାଜ ରାଜକୁମାର ସବୁ ତ ତମ ମାନଙ୍କୁ ଏତେ ଭଲ ଲାଗିଲା?
ହ୍ୟାଲୋ।
ହେଲେ ବଉଳ, କାହିଁକି କେଜାଣି ମୋ ମନ ଭିତରେ ଗୋଟେ ସନ୍ଦେହ ଅଛି।
ଆମକୁ ଯେମିତି ଲାଗେ ନା ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
ସାଙ୍ଗ, ମୋ ପ୍ରଶଂସା କରିଛ, ହେଲେ ଏତେ ପ୍ରଶଂସା ତ ଆଗରୁ କେବେ କରିନ।
ଆଲୋ।
ହେଲେ ଆଜି ଏମିତି ପ୍ରଶଂସା କରିବାର ମାନେ କଣ କହିଲ?
ଆରେ ଜେମା,